କେନ୍ଦ୍ରାପଡ଼ା ବଳଦେବଜିଉ ମହାପ୍ରଭୁଙ୍କର ରଥ କାମ ଜୋରସୋରରେ ମଧ୍ୟ ଚାଲିଛି। ଚକଡେରା ନୀତି ହୋଇସାରିଥିବା ବେଳେ ଆହୁରି କିଛି କାର୍ଯ୍ୟ ବାକି ରହିଛି। ମହାରଣା ସେବକ ଜୋରସୋରରେ ରଥ କାମ ଚଳାଇଛନ୍ତି। ତ ଜୋରସୋରରେ ଚାଲିଛି ରଥ କାମ ଏବଂ କେନ୍ଦ୍ରାପଡ଼ା ବଳଦେବଜିଉଙ୍କର ମହାପ୍ରଭୁଙ୍କର ରଥ କାମ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି, ଜୋରସୋରରେ କାମ ଚାଲିଛି। କେନ୍ଦ୍ରାପଡ଼ା ବଳଦେବଜିଉ ମହାପ୍ରଭୁଙ୍କର ରଥ କାମର ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ କିଛି ଦିନ ରହିଲା ରଥଯାତ୍ରା, ତେଣୁ ଶେଷ ପର୍ଯ୍ୟାୟରେ ରଥ କାମ ମଧ୍ୟ ଆସି ପହଞ୍ଚିଛି ଏବଂ ଚକଡେରା ନୀତି ହୋଇସାରିଥିବା ବେଳେ ଆହୁରି କିଛି ଅଳ୍ପ କାର୍ଯ୍ୟ ବାକି ରହିଛି। କେନ୍ଦ୍ରାପଡ଼ା ବଳଦେବଜିଉ ମହାପ୍ରଭୁଙ୍କର ରଥ କାମ ଜାରି ରହିଛି ଏବଂ ଜୋରସୋରରେ କାରିଗରମାନେ ଲାଗିଛନ୍ତି, ସେବକମାନେ ଲାଗିଛନ୍ତି, ସେବାୟତମାନେ ଲାଗିଛନ୍ତି। ଏ କାର୍ଯ୍ୟକୁ କେମିତି ସମାପନ କରାଯିବ, ଶେଷ ସ୍ପର୍ଶ ଦିଆଯିବ। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ରଙ୍ଗ ଲଗାଯାଉଛି ରଥରେ ଏବଂ ସେ କାର୍ଯ୍ୟ ମଧ୍ୟ ସରିଛି। ଯେହେତୁ ରଥଯାତ୍ରା ଆଉ ଖୁବ୍ କମ୍ ଦିନ ରହିଲା, ତେଣୁ ତା ପୂର୍ବରୁ ସମସ୍ତ କାମ ସାରିବା ପାଇଁ ଜୋରଦାର ପ୍ରୟାସରେ ଅଛନ୍ତି ସମସ୍ତେ। ତ ଆଉ କିଛି ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେବ, ତେଣୁ ସମସ୍ତ ସ୍ଥାନରେ ଯେଉଁଠି ରଥଯାତ୍ରା ପାଳନ କରାଯାଏ ବଡ଼ ଧୁମଧାମରେ, ବଡ଼ ଉତ୍ସାହର ସହିତ ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଶେଷ ସ୍ପର୍ଶ ଦେଉଛନ୍ତି। ରଥ କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। କେନ୍ଦ୍ରାପଡ଼ା ବଳଦେବଜିଉ ରଥର କାମ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ରଙ୍ଗ କାର୍ଯ୍ୟ ମଧ୍ୟ ସରିଛି।